ବିଶ୍ୱାସରେ ବିଷ ମଧ୍ୟ ଥାଏ ଏବଂ ଆଶା ମଧ୍ୟ ଥାଏ। ବିଶ୍ୱାସରେ ବିଷ ମଧ୍ୟ ଥାଏ ଏବଂ ଆଶା ମଧ୍ୟ ଥାଏ। ଏହା ଆପଣଙ୍କ ଉପରେ ହିଁ ନିର୍ଭର କରେ କି ଆପଣ ତାକୁ କେମିତି ଗ୍ରହଣ କରିବେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଚାଲନ୍ତୁ ଶୁଣିନେବା ଆଉ ଏକ ମୋଟିଭେସନାଲ୍ ଷ୍ଟୋରି ଏବଂ ଷ୍ଟୋରି ହେଉଛି ଦୁଇ ଜଣ କୃଷକଙ୍କର। କୃଷକ ଦୁଇ ଜଣ ଗୋଟିଏ ଗ୍ରାମରେ ରହୁଥିଲେ। ସେମାନଙ୍କର ଜମି ମଧ୍ୟ ପାଖାପାଖି ହିଁ ଥିଲା, ସେମାନଙ୍କର ପରିଶ୍ରମ ମଧ୍ୟ ପାଖାପାଖି ହିଁ ଥିଲା ଏବଂ ସେମାନଙ୍କର ମୃତ୍ୟୁ ମଧ୍ୟ ପ୍ରାୟ ସେମ୍ ଟାଇମିଂରେ ହିଁ ହୋଇଯାଇଥିଲା। ମୃତ୍ୟୁ ପରେ ସେମାନଙ୍କର ଆତ୍ମା ଭଗବାନଙ୍କ ପାଖକୁ ଯାଇଥିଲା ଏବଂ ଭଗବାନ ସେମାନଙ୍କୁ ପଚାରିଥିଲେ ତାଙ୍କ ଲାଇଫ୍ର ଏକ୍ସପେରିଏନ୍ସ ବିଷୟରେ। ପ୍ରଥମେ ସେ ପ୍ରଥମ କୃଷକକୁ ଭିତରକୁ ଡକାଇଥିଲେ ଏବଂ ତାକୁ ପଚାରିଥିଲେ, ତୋତେ ମୁଁ ଯେଉଁ ଜୀବନଟି ଦେଇଥିଲି ସେ ଜୀବନଟି କିପରି ଥିଲା? କ'ଣ ସେଥିରେ କିଛି ଅଭାବ ଥିଲା କି? ଏବଂ ତୁ ପରଜନ୍ମରେ କି ପ୍ରକାର ଜୀବନ ଚାହୁଁଛୁ? ତ କୃଷକଟି ଟିକେ ଅସନ୍ତୋଷ ପ୍ରକାଶ କରି କହିଥିଲା କି ଆପଣ ମୋତେ ଯେଉଁ ଜୀବନଟି ଦେଇଥିଲେ ସେଇଟି ପୁରାପୁରି ବେକାର ଥିଲା। ଜୀବନ ସାରା ମୁଁ ଖାଲି ପରିଶ୍ରମ ଆଉ ପରିଶ୍ରମ ହିଁ କରିଥିଲି ଆଉ ଏତେ ପରିଶ୍ରମ ପରେ ମଧ୍ୟ ମୁଁ ପେଟ ପୂରାଇ ଦୁଇ ଓଳି ଖାଇପାରୁନଥିଲି। ନିଜ ପାଇଁ ଭଲ ଡ୍ରେସ୍ ଖଣ୍ଡେ କି ଭଲ ସୁଖ ସାମଗ୍ରୀର ଜିନିଷ ମଧ୍ୟ କିଣିପାରିନଥିଲି। ତ ଜୀବନଟି ପୁରାପୁରି ବେକାର ହିଁ ଥିଲା। ତ ଏହା ଶୁଣି ଭଗବାନ ଟିକେ ସମୟ ଚୁପ୍ ରହିଗଲେ ଏବଂ ପୁଣି ପଚାରିଲେ, ତ ତୁ ତ ପରଜନ୍ମରେ କିଭଳି ପ୍ରକାର ଜୀବନ ଚାହୁଁଛୁ? ତ ଏହା ଶୁଣି କୃଷକଟି ଆଖିରେ ଟିକେ ଚମକ ନେଇ କହିଥିଲା କି ଆପଣ ଯଦି ମୋତେ ଜୀବନ ଦେବାକୁ ଚାହୁଁଛନ୍ତି ତ ଏପରି ଜୀବନ ଦିଅନ୍ତୁ କି କେହି ମୋତେ କେବେ ବି ଯେପରି କିଛି ଧନ ନ ମାଗିବେ, ବରଂ ମୋତେ ସମସ୍ତେ ସଦାବେଳେ ଧନ ଆଉ ଧନ ହିଁ ଦେଉଥିବେ। ତ ଭଗବାନ ଏହା ଶୁଣି କହିଲେ, ତଥାସ୍ତୁ, ଜୀବନ ଚାହୁଁଛୁ ତୋତେ ସେଭଳି ଜିନିଷ ନିଶ୍ଚିତ ଭାବରେ ମିଳୁ। ଏହାପରେ ଆସିଲା ଦ୍ୱିତୀୟ କୃଷକର ପାଳି। ଦ୍ୱିତୀୟ କୃଷକକୁ ମଧ୍ୟ ଭଗବାନ ଭିତରକୁ ଡକାଇଲେ ଏବଂ ପଚାରିଲେ, ତୋତେ ଯେଉଁ ଜୀବନଟି ମୁଁ ଦେଇଥିଲି କ'ଣ ସେଥିରେ କିଛି ଅଭାବ ଥିଲା ଏବଂ ତୁ ପରଜନ୍ମରେ କିଭଳି ପ୍ରକାର ଜୀବନ ଚାହୁଁଛୁ? ତ ଏହା ଶୁଣି ଦ୍ୱିତୀୟ କୃଷକଟି ହାତ ଯୋଡ଼ି ଭଗବାନଙ୍କୁ ଯୋଡ଼ିକି କହିଥିଲା କି ଭଗବାନ, ଆପଣ ମୋତେ ଯେଉଁ ଜୀବନଟି ଦେଇଥିଲେ ସେଇଟି ଗୋଟିଏ ସୁନ୍ଦର ଜୀବନ ଥିଲା। ଆପଣ ମୋତେ ଗୋଟିଏ ସୁନ୍ଦର ପରିବାର ଦେଇଥିଲେ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ଦେଇଥିଲେ ଏବଂ ପେଟ ପୋଷିବା ପାଇଁ ଆପଣ ମୋତେ ସୁନ୍ଦର ଜମି ଖଣ୍ଡେ ମଧ୍ୟ ଦେଇଥିଲେ। କିନ୍ତୁ ଗୋଟିଏ ଅଭାବ ମୋର ରହିଯାଇଥିଲା କି ମୋ ଘର ଆଗକୁ ମାଗି ଆସୁଥିବା ପ୍ରତ୍ୟେକ ଲୋକଙ୍କୁ ମୁଁ ସଦାବେଳେ ସବୁ ଜିନିଷ ଦେଇପାରୁନଥିଲି, କାରଣ ମୋର ନିଜର ହିଁ ଅଭାବ ଥିଲା। ଶୁଣି ଭଗବାନ ତାକୁ ପଚାରିଥିଲେ କି ତାହେଲେ ତୁ ତୋର ପରଜନ୍ମରେ କିଭଳି ପ୍ରକାର ଜୀବନ ଚାହୁଁଛୁ? ତ କୃଷକଟି ହାତ ଯୋଡ଼ିକି କହିଥିଲା କି ଭଗବାନ, ମୋତେ ଆପଣ ଯେଭଳି ବି ଜୀବନ ଦିଅନ୍ତୁ ଚଳିବ, କିନ୍ତୁ ଏପରି ଜୀବନ ଦିଅନ୍ତୁ କି ମୋ ଘର ଆଗରୁ କେହି କେବେ ଯେମିତି ଫେରି ନ ଯାଉ। ତ ଭଗବାନ ଏହା ଶୁଣି ତାକୁ କହିଲେ, ତଥାସ୍ତୁ, ତୁ ଯେଭଳି ଜୀବନ ଚାହୁଁଛୁ ତୋତେ ଠିକ୍ ସେମିତି ଜୀବନ ମିଳୁ। ଏମିତି ସମୟ ବିତିଗଲା ଏବଂ ସେ ଦୁଇ ଜଣ କୃଷକ ପୁଣି ଥରେ ଆଉ ଗୋଟିଏ ଗାଁରେ ଜନ୍ମ ନେଲେ ଏବଂ ସେମାନେ ବଡ଼ ମଧ୍ୟ ହେଲେ। ଆପଣ ଜାଣନ୍ତି, ଯେଉଁ ପ୍ରଥମ କୃଷକଟି ଚାହିଁଥିଲା କି ତାକୁ ସଦାବେଳେ ଧନ ଆଉ ଧନ ହିଁ ମିଳୁ, ସେ କ'ଣ ବନେଇଥିଲା? ସେ ବନେଇଥିଲା ସେହି ଗାଁର ସବୁଠାରୁ ବଡ଼ ଭିଖାରୀ। ଏବଂ ଯେଉଁ କୃଷକଟି ସଦାବେଳେ ଚାହିଁଥିଲା କି ମୋ ଘର ଆଗରୁ କେହି କେବେ ଫେରି ନ ଯାଉ, ସେ ବନିଯାଇଥିଲା ସେହି ଗାଁର ସବୁଠାରୁ ବଡ଼ ଧନୀ ଲୋକ। ଫ୍ରେଣ୍ଡସ୍, ଆମର ଲାଇଫ୍ ମଧ୍ୟ ସମାନ ହୋଇଥାଇପାରେ, ଆମର ସିଚୁଏସନ୍ ମଧ୍ୟ ସେମ୍ ହୋଇଥାଇପାରେ, କିନ୍ତୁ ଆମେ ତାକୁ କିଭଳି ଭାବରେ ଗ୍ରହଣ କରିବା ତାହା ପୁରାପୁରି ଆମ ଉପରେ ହିଁ ଡିପେଣ୍ଡ କରେ। ସବୁ ସିଚୁଏସନ୍ର ଦୁଇ ଗୋଟି ଦିଗ ଥାଏ, ଗୋଟିଏ ହେଲା ପଜିଟିଭ୍ ଆଉ ଗୋଟିଏ ହେଲା ନେଗେଟିଭ୍। ତ ଲାଇଫ୍କୁ ପଜିଟିଭ୍ ୱେରେ ନିଅନ୍ତୁ ଏବଂ ଲାଇଫ୍ର ମଜା ଉଠାନ୍ତୁ। ଆପଣଙ୍କ ଖୁସି ଆପଣଙ୍କ ଭିତରେ ହିଁ ଅଛି, ଏହାକୁ ବାହାରେ ଖୋଜନ୍ତୁ ନାହିଁ। ତ କେମିତି ଲାଗିଲା?
ମୋ କାହାଣୀଟି ଯଦି ଭଲ ଲାଗିଲା, ଏହାକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ନେବେ। ହଁ, ଆପଣଙ୍କୁ ଯଦି ଲାଗୁଛି ମୋର ଏଇ କାହାଣୀଟି କାହାକୁ ମୋଟିଭେଟ୍ କରିପାରିବ, ତେବେ ତାହାକୁ ସେୟାର ମଧ୍ୟ କରିଦେବେ। ଆଉ ଆପଣ ଯଦି ଚାହୁଁଛନ୍ତି ଆଉ କିଛି ଏମିତି ଟପିକ୍ ଦେଖିବା ପାଇଁ, ତ କମେଣ୍ଟ ବକ୍ସରେ ତାକୁ ଲେଖିକି ମଧ୍ୟ ଜଣାଇଦେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।